ପୁଷ୍ପପୁରରେ ବର୍ଷାବରଣ। ଆମେ ବିଗତ ଅଧ୍ୟାୟରେ ଏହାର ପ୍ରଥମ ପର୍ଯ୍ୟାୟକୁ ଆଲୋଚନା କରିଛେ। ଆଜି ପୁଷ୍ପପୁରରେ ବର୍ଷାବରଣର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମେ ଏମିତି ଏକ ଦୀର୍ଘ ପ୍ରଶ୍ନର ଉତ୍ତର ସମାଧାନ କରିବା, ଯାହା କୁହାଯାଇଛି, ପଠିତ ପ୍ରବନ୍ଧ ଅନୁସରଣରେ ଜନ୍ମଭୂମି ପ୍ରତି କିଭଳି ମଧୁର ଆକର୍ଷଣ ତାହା ଆଲୋଚନା କର। ଏହାର ଉତ୍ତର ମଧ୍ୟ ଏଥିରେ ଆସିଯିବ। ଏଇଥିପାଇଁ ଏକ ଦୀର୍ଘ ପ୍ରଶ୍ନ ଉତ୍ତରର ସମାଧାନ ମଧ୍ୟ ଏଠାରେ ଖୋଜି ହେଇଯିବ। ଯାହା କୁହାଯାଇଛି, ଏହି ପ୍ରବନ୍ଧରେ ଦ୍ୱିତୀୟାର୍ଦ୍ଧରେ କୁହାଯାଇଛି, ତୁ ଯିବୁରେ ବାରିଦ ମୋ ମାଟିକୁ, ମୋ ଉତ୍କଳ ଭୂମିକୁ। ଦୂର ପ୍ରବାସରେ ଥାଇ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କିଭଳି ଭାବରେ ବାରିଦକୁ ସାଦର ଅନୁନୟ ବିନୟ କରୁଛନ୍ତି। ମୋ ମାଟି ଭଞ୍ଜ ମାଟି, ଭଞ୍ଜ ନୃପ ପାଳିତ କେକିମାନେ ଯେଉଁଠି ରାବ କରନ୍ତି ଏବଂ ସେଇ ମାଟିକି ଯିବୁ, ତୁ କେବେ କାର୍ପଣ୍ୟତା କରିବୁ ନାହିଁ। ଦରିଦ୍ର ଲୋକଙ୍କ ଠାରେ ବଦାନ୍ୟତା ହେଲେ, ଦରିଦ୍ର ଲୋକମାନଙ୍କ ଠାରେ ବଦାନ୍ୟତା ପ୍ରକାଶ କଲେ ହିଁ ତାହା ମହତ୍ଵକୁ ସହସ୍ର ଗୁଣିତ କରିଥାଏ। ତେଣୁ ମୋ ମାଟିର ଏଇ ସ୍ୱେଦବିନ୍ଦୁ ବା ଝାଳ ବିନ୍ଦୁକୁ ବୁହାଇ ବୁହାଇ ସବୁଜ ଫସଲକୁ ଭୂମିରେ ସୃଷ୍ଟି କରୁଥିବା ଏଇ ସାଧାରଣ ନିରୀହ ପ୍ରକୃତିର ନିରଳସ ସନ୍ତାନମାନଙ୍କ ଠାରେ ତୁ କେବେ କାର୍ପଣ୍ୟତା ପ୍ରକାଶ କରିବୁ ନାହିଁ ବାରିବହ। ସେମାନଙ୍କୁ ନିଶ୍ଚିତ ରୂପେ ଜଳଦାନ କରିବୁ ବୋଲି ସେ ତାଙ୍କୁ ଅନୁନୟ ବିନୟ କରିଛନ୍ତି ବର୍ଷାକୁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଟଙ୍କିଳ ଅନୁର୍ବର ଏବଂ ଯେଉଁ କୁହାଯାଉଛି, ଟଙ୍କିଳ ଶବ୍ଦଟି କୁହାଯାଉଛି ପାହାଡ଼ିଆ, ପାହାଡ଼ିଆ ଖାଲଖମା ଏବଂ ଅନୁର୍ବର ଅଙ୍କା ବଙ୍କା ଏଇ ଯେଉଁ ଜମି ଭୂଭାଗ ଭୂମିରୂପ, ସେ ମାଟିରେ କେତେ କଷ୍ଟ ହୁଏ ଫସଲ ଉପୁଜାଇବା ପାଇଁ। ଯଦି ବର୍ଷା ବିନ୍ଦୁଟିଏ ନ ପଡ଼େ, ତାହେଲେ ଯେମିତି ଶୀର୍ଣ୍ଣକାୟ ଅସହାୟ ପିତାମାତାମାନେ ସେମାନେ ସୃଷ୍ଟି କରିଥିବା ସେମାନଙ୍କର ସନ୍ତାନମାନେ ଯେତେବେଳେ ରୋଗିଣା ହେଇଯାଆନ୍ତି ଏବଂ ରୋଗଶଯ୍ୟାରେ ପଡ଼ନ୍ତି, ଯେଭଳି ଭାବରେ ବୃଦ୍ଧ ପିତାମାତାଙ୍କର ଅବସ୍ଥା ହେଇଥାଏ, ଆଜି ସେଠିକାର ସେଇ ମୋ ଅଧିବାସୀମାନଙ୍କର ଅବସ୍ଥା ସେଇଭଳି। କାରଣ ବର୍ଷା ନ ହେବାରୁ ସେ ଯେଉଁ ଶାଳିଧାନ୍ୟ ବୋଲି କୁହାଯାଉଛି ଏବଂ ଶାଳ ତରୁ ପରିବେଷ୍ଟିତ ମୋ ମାଟି, ତାହା ନିଶ୍ଚିତ ରୂପେ ଝାଉଁଳି ପଡ଼ିଛି। ତୁ ସେମାନଙ୍କର ବାସଭୂମି ସହଜରେ ଖୋଜି ପାଇବୁ ନାହିଁ ବାରିଦ। ସେ ମାଟି ଯେଉଁଠି ଶୁଭୁଥିବ ଟିପା ଶବ୍ଦ, ପଶୁମାନଙ୍କର ବେକରେ ବନ୍ଧା ଯାଇଥିବା ଗଳାବନ୍ଧ ଟିପାର ଟିପି ଟିପି ଶବ୍ଦ ଶୁଭୁଥିବ, କିମ୍ବା ଦୂର ତାଳବଣରୁ ଶୁଭି ଆସୁଥିବ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁର ଶବ୍ଦ, କିମ୍ବା ଧୂମକୁଣ୍ଡଳୀ କାଟି ଆକାଶକୁ ଉଠୁଥିବା ଧୂଆଁ, ଯେଉଁଠି ସେମାନଙ୍କର ନିତ୍ୟ ଖାଦ୍ୟ ରନ୍ଧନର ପ୍ରକ୍ରିୟା, ସର୍ପିଳ ଗତିରେ ଆମ ପଲ୍ଲୀ ରମଣୀ ବା ନଦୀରୁ ଜଳ ନେଇ ଫେରୁଥିବା ଯେଉଁ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ଏ ଦୃଶ୍ୟ ଦେଖିଲେ ହିଁ ଜାଣିପାରିବୁ ସେ ମାଟି ହେଉଛି ମୋର ମାଟି। ମୋ ମାଟିର ଅଶିକ୍ଷିତ ଯୁବବର୍ଗଙ୍କର ଧୀରମୂର୍ଚ୍ଛିତ ଏଇ ବେଣୁ ଏବଂ ପଲ୍ଲୀର ଲଳନାମାନଙ୍କର ଯେଉଁ ଐକତାନର ନାଚ ଯେଉଁ କୁହାଯାଉଛି, ଐକତାନ ବୋଲେ ଏକାଠି ଯେଉଁ ସାମସଙ୍ଗୀତ ଗାଆନ୍ତି ସମବେତ କଣ୍ଠରେ, ତାହା ଅତ୍ୟନ୍ତ ଗୁଞ୍ଜରଣ ସୃଷ୍ଟି କରେ ଏବଂ ପ୍ରକୃତିର ସବୁଠାରୁ ମଧୁର ସଙ୍ଗୀତ ଠାରୁ ସେ ସଙ୍ଗୀତ ଆହୁରି ଶ୍ରୁତି ମଧୁର ହୁଏ ରେ ବାରିଦ। ନିଶ୍ଚୟ ଯଦି ତୋ ଭାଗ୍ୟରେ ଥାଏ, ତୁ ଏହାକୁ ନିଶ୍ଚିତ ସନ୍ଦର୍ଶନ କରିପାରିବୁ। ହଁ ରେ ନବଘନ, ଏଇ ମାଟିର ଲଳନାମାନେ, ନିରଳସ ପ୍ରକୃତି କନ୍ୟାମାନେ କେବେ କୁଜି ହଂସଠାରୁ ତାଙ୍କ ଚାଲି ଚୋରି କରିନାହାନ୍ତି କିମ୍ବା ମାତଙ୍ଗିନୀଙ୍କ ଠାରୁ ତାଙ୍କର ଚାଲି ଚୋରି କରି ଆଣିନାହାନ୍ତି। ଯେଉଁ ମାତଙ୍ଗିନୀ ବୋଲି କୁହାଯାଉଛି, ମାଇ ହସ୍ତିକି କୁହାଯାଉଛି ଏଠାରେ। କିମ୍ବା ସେମାନଙ୍କର କୁସୁମ କୋମଳ ପାଦରେ ଅଲକ୍ତକ ଦ୍ରବ୍ୟକୁ ବୋଳି ରଙ୍ଗାୟିତ କରନ୍ତି ନାହିଁ। ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ, ପ୍ରାକୃତିକ ଭାବରେ ଚିର ରଙ୍ଗାୟିତ ହେଇଛି ବାରିଦ। ତୁ ନିଶ୍ଚୟ ଏହା ଦେଖିପାରିବୁ। ଏମାନଙ୍କ ତନୁଲତା ପୁଷ୍ପ ଶୋଭାରେ ବିମଣ୍ଡିତ ହୋଇଥାଏ। ଜବାଧର ବୋଲି ଯେଉଁ କୁହାଯାଉଛି, ତାହା ନାଲିଆ ମନ୍ଦାର, ନାଲିଆ ମନ୍ଦାର ରଙ୍ଗର ରଙ୍ଗାୟିତ କରିବା ପାଇଁ ଏମାନଙ୍କର ଅଧରକୁ ବା ଓଷ୍ଠକୁ ଏମାନେ କେବେ ପସନ୍ଦ କରନ୍ତି ନାହିଁ। ଏମାନଙ୍କ ଗଭାରେ ବଣର ମାଳତୀ, ବଣର ସେବତୀ, ଜୁଇ ଯାଇ ଚମ୍ପାକୁ ଏମାନଙ୍କ ଗଭାରେ ଖସିବାକୁ ଭଲ ପାଆନ୍ତି ଏବଂ ଟଙ୍କିଳ ଅନୁର୍ବର ପାହାଡ଼ିଆ ରାସ୍ତାରେ ସର୍ପିଳ ବେଗରେ ଗତି କରନ୍ତି। ଏହା ଅତ୍ୟନ୍ତ ଶୋଭାବର୍ଦ୍ଧନକାରୀ ଅଟେ ରେ ବାରିଦ। ତୋର ଗୁରୁଗର୍ଜନ ଯେଉଁ ଭୀମ ଭୟଙ୍କର ରୂପରେ ତୁ ସେଠି ବର୍ଷା କରିବୁ ବାରିଦ, ଏମାନେ ତୋତେ ଦେଖି କେବେ ଭୟଭୀତ ହେବେ ନାହିଁ କିମ୍ବା ପୁରୁଷ ବନ୍ଧୁର ବାହୁବେଷ୍ଟନୀରେ ଆବଦ୍ଧ ହେବା ପାଇଁ ଚାଲିଯିବେ ନାହିଁ ରେ ବାରିଦ। ଅବାରିତ ଗତିରେ ତୁ ଯେତେ ବର୍ଷା କଲେ ମଧ୍ୟ ବନସ୍ପତି ପରି ଏମାନେ ସେହି ବଣ ଜଙ୍ଗଲରେ ରହି, ସେହି କୃଷି କ୍ଷେତ୍ରରେ ରହି ଏମାନେ କଠିନ ପରିଶ୍ରମ କରି ଫସଲ ତିଆରି କରିବେ। ନଚେତ୍ ଯଦି ତୋତେ ଅପରିଚିତ ବୋଲି ଏମାନେ ଜାଣିବେ, ସେମାନେ ଅଟ୍ଟହାସ୍ୟ କରି ବନଭୂମିକୁ ନିଶ୍ଚୟ ପ୍ରକମ୍ପିତ କରିଦେବେ। ନବଘନ, ତୁ କ'ଣ ଜାଣିନାହୁଁ, ଏହି ବନବାସୀମାନେ ତୋର ଅନୁଗ୍ରହ ବ୍ୟତୀତ ଆଉ ଜୀବନରେ କାହାରି ଅନୁଗ୍ରହ ଲୋଡ଼ା କରନ୍ତି ନାହିଁ। କେବଳ ତୋରି କୃପାରୁ ସ୍ୱେଦାର୍ଜିତ ଫସଲକୁ ଏମାନେ ଅମଳ କରନ୍ତି। ଅର୍ଥ ଝାଳ, ଝାଳ ବୁହାଇକରି ଏମାନେ ଫସଲ ଉତ୍ପନ୍ନ କରନ୍ତି ଏବଂ ସମଗ୍ର ଜୀବଜଗତକୁ ଏମାନେ ପାଳନ କରନ୍ତି ନିଜର ଫସଲକୁ ଦେଇକରି। କିନ୍ତୁ ଏମାନଙ୍କ ମନରେ କେବେ ଗର୍ବ ଭାବନା ନଥାଏ। ସୁନ୍ଦର ସ୍ୱାସ୍ଥ୍ୟ, ତା ସହିତ ଉଦର ପାଳନ ଏବଂ ନିର୍ମଳ ମନ ପ୍ରତ୍ୟେକ ଜୀବଜଗତର ଏହା କାମ୍ୟ ନୁହେଁ କି? ସତରେ ବାରିଦ, ଯଦି ଏ ପୃଥିବୀରୁ କେବେ ତସ୍କରତା ଲୋପ ପାଏ, ଶଠତା ଠକାମି ଲୋପ ପାଏ, ତାହେଲେ ସଭ୍ୟ ସମାଜ ନିଶ୍ଚିତ ଏଇମାନଙ୍କ ପାଖକୁ ଆସିବ। ମାନବତାର ସଭ୍ୟ ସମାଜ ତେବେ ନିଶ୍ଚିତ ଏମାନଙ୍କ ପାଖକୁ ଆସିବ ମାନବତାର ମହାମନ୍ତ୍ରରେ ଦୀକ୍ଷିତ ହେବା ପାଇଁ। ପ୍ରକୃତିର ଏଇ ନିରଳସ ସନ୍ତାନମାନଙ୍କ ପାଖରେ କୌଣସି ଆବିଳତା ନାହିଁ, କୌଣସି କୃତ୍ରିମତା ନାହିଁ। ସରଳ ଜୀବନଯାପନ ଏବଂ ଉଚ୍ଚ ଚିନ୍ତାଧାରା। ଗାନ୍ଧୀଙ୍କର ମହାମନ୍ତ୍ରରେ ଏମାନେ ଦୀକ୍ଷିତ ହେଲା ପରି ଏମାନେ ନିର୍ମଳ ମନ ଏବଂ ଈଶ୍ୱରଙ୍କର ଏ ଅନବଦ୍ୟ ସନ୍ତାନମାନେ କେବେ ଠକାମି କ'ଣ ଜାଣନ୍ତି ନାହିଁ, ଅଭଦ୍ରାମି କ'ଣ ଜାଣନ୍ତି ନାହିଁ। ଏମାନେ ବନ୍ଧୁବତ୍ସଳତା ଏମାନଙ୍କଠାରେ ଢେର ଅଛି। ତୋତେ ସ୍ୱାଗତ ସମ୍ଭାଷଣ ଏମାନେ କରିବେ ଏବଂ ଆଦରରେ ପାଛୋଟି ନେବେରେ ବାରିଦ ନବଘନ। ଏମାନେ ତୋ ପ୍ରତି କେବେ ଅତିଥି ଅଭ୍ୟର୍ଥନାରେ କାର୍ପଣ୍ୟତା କରିବେ ନାହିଁ। ହଁ ବାରିଦ, ତୋତେ ଗୋଟିଏ ଅନୁରୋଧ, ତୁ ଏମାନଙ୍କୁ କେବେ ହତାଦର କରିବୁ ନାହିଁ। ଅବାରିତ ବାରିପାତରେ ଶ୍ୟାମଳ ବନଭୂମିକୁ ସୁଶୋଭିତ କରିଦେବୁ ଏବଂ ଜଳପୂର୍ଣ୍ଣ କରିଦେବୁ। ତୋରି କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ନିଶ୍ଚୟ ଭରିଯିବ ଏବଂ ସବୁଜ ଶସ୍ୟକ୍ଷେତ୍ର ଖିଲି ଖିଲି ହୋଇ ହସି ଉଠିବ। ଭଞ୍ଜ ନୃପପାଳିତ କଳାପୀର କେକାରବରେ ସମଗ୍ର ବନଭୂମି ପ୍ରକମ୍ପିତ ହୋଇ ଉଠିବ। ମୟୂରଭଞ୍ଜର ଭଞ୍ଜବଂଶୀୟ ରାଜାମାନଙ୍କୁ କୁହାଯାଉଛି ଏବଂ ଏଠାରେ ଯେଉଁ ମୟୂରର କଦମ୍ବର ଶାଖାରେ ଶାଖାରେ ଉଦ୍ଧତ ନୃତ୍ୟ, ଭଞ୍ଜ ନୃପପାଳିତ କଳାପୀର କେକାରେ ବନଭୂମି, ଶ୍ୟାମଳ ବନଭୂମି ପରିପୂର୍ଣ୍ଣ ହୋଇଯିବ। ଏଠାରେ କୁହାଯାଇଛି ଭଞ୍ଜ ନୃପ ବୋଲି କୁହାଯାଇଛି, ଭଞ୍ଜବଂଶୀୟ ରାଜାମାନଙ୍କୁ କୁହାଯାଇଛି, କଳାପି ବୋଲି କୁହାଯାଇଛି ଯେଉଁ ମୟୂରର ଉଦ୍ଧତ ନୃତ୍ୟ କଦମ୍ବର ଶାଖାରେ ଶାଖାରେ ଏବଂ ଭଞ୍ଜ କୀର୍ତ୍ତି କିରୀଟିନୀ ଶାଳତରୁ ପରିବେଷ୍ଟିତ ମୟୂରଭଞ୍ଜ ମୋ ଜନ୍ମଭୂମି, ଓଡ଼ିଶା ଉତ୍କଳ ମୋ ଜନ୍ମଭୂମି ବୋଲି ସେ ମଧ୍ୟ କହିଛନ୍ତି। ବନ୍ୟଯୂଥର ପରିମଳରେ ବନ୍ୟଭୂମି ନିଶ୍ଚୟ ଆମୋଦିତ ହୋଇ ଉଠିବ ଏବଂ ତୁ ମଧ୍ୟ ସେ ଆମୋଦରେ ଆହୁରି ଉଲ୍ଲସିତ ହୋଇ ଉଠିବୁରେ ବାରିଦ। ବିଚରା କୃଷ୍ଣଚୂଡ଼ା ଲାଜରେ ନବତରୁଣୀ ପରି ମୁହଁ ଲୁଚେଇ ଦେବ, ନିଜ ପଣତରେ ମୁହଁ ଲୁଚେଇ ଦେବ। ଏତେ ଶୋଭା ସୌନ୍ଦର୍ଯ୍ୟକୁ ତୁ କେବେ ହାତ ଛଡ଼ା କରିପାରିବୁ ନାହିଁ ବାରିଦ। ଏପରି ଶୋଭା ତୁ ପୃଥିବୀର ଅନ୍ୟ କେଉଁଠି ପାଇବୁ ନାହିଁ। ହଁ ନବଘନ, ଯଦି କେବେ କ୍ଳାନ୍ତି ଆସେ, ବରସୁ ବରସୁ ହେ ବାରିଦ, ଯଦି ତୋର କ୍ଳାନ୍ତି ଆସେ ତାହେଲେ ତୁ ଆଶ୍ରୟ ନେବୁ। ସୁନ୍ଦର ଆଶ୍ରୟ ସେଠାରେ ଅଛି, ମେଘାସନ, ମାଲ୍ୟଗିରି ଏବଂ ଗନ୍ଧମାର୍ଦ୍ଦନ, ଯେଉଁଠି କୁହାଯାଏ କବିବର ରାଧାନାଥ ରାୟଙ୍କର ଯେଉଁ ଖେଦୋକ୍ତି ଥିଲା ମେଘାସନ ପାହାଡ଼କୁ ନେଇକରି, ଆମ ଉତ୍କଳର ଏଇ ଯେଉଁ ପ୍ରକାର ନୈସର୍ଗିକ ସୌନ୍ଦର୍ଯ୍ୟକୁ କେବେ ଏହା ଐତିହାସିକମାନଙ୍କର ଦୃଷ୍ଟିଗୋଚର ହେଇନାହିଁ, କବି ଓ ଲେଖକମାନଙ୍କର କବି କଲମକୁ କେବେ ଏହା ଆମୋଦିତ କରିପାରି ନାହିଁ। ସେଥିପାଇଁ ସେ ଅତ୍ୟନ୍ତ କ୍ଷୋଭର ସହ ଲେଖିଥିଲେ, ଚିଲିକା କାବ୍ୟରେ ଲେଖିଥିଲେ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଜନ ସମାଜେ ଆସନ। ଆହୁରି ମଧ୍ୟ ଏହି ଯେଉଁ ଗନ୍ଧମାର୍ଦ୍ଦନ, ମେଘାସନ ଏବଂ ମାଲ୍ୟଗିରିକୁ ଦେଖି ସେଦିନ କବିବର ମଧ୍ୟ କହିଥିଲେ, ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯଥା ଭବ ମାୟା ଉପେକ୍ଷୀ। ତେଣୁ ଏଇ ବନବାସୀମାନେ ଏମାନେ ଅତ୍ୟନ୍ତ ଶୁଦ୍ଧ ଆଉ ନିର୍ମଳଚିତ। ଜୀବନ କାଳ ଭିତରେ ଏମାନେ ଅପରର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ପଲ୍ଲୀ ପ୍ରକୃତିର ଏହି ନୈସର୍ଗିକ ସନ୍ତାନମାନେ ଏହି ବନଭୂମିରେ ପଶୁ ସଂକୁଳ ଏବଂ ଶ୍ୟାମଳ ତରୁବେଷ୍ଟିତ ଜାଗାରେ ଏମାନେ ଏମାନଙ୍କ ସହ କଥା ହୁଅନ୍ତି ଏବଂ ଏମାନଙ୍କ ଠାରେ ଏକ ମାନବୀୟ ଗୁଣର ପରିପ୍ରକାଶ ହେଇଛି। ଏଇ ବନ୍ୟଭୂମିରେ ଏଇ ଫୁଲ ଫଳ ସମ୍ଭାର, ପଶୁ ପକ୍ଷୀ ଜୀବକୁଳ, ପାହାଡ଼ ନଦ ନଦୀ ଅରଣ୍ୟ ପରିବେଷ୍ଟିତ ମୋ ଉତ୍କଳ ଭୂମି। ତେଣୁ ଏହା ନିଶ୍ଚିତ ଭାବରେ ଏକ ଶୋଭା ସୌନ୍ଦର୍ଯ୍ୟର ଗନ୍ତାଘର। ଏଭଳି ଶୋଭା ସୌନ୍ଦର୍ଯ୍ୟକୁ ତୁ କେବେ ହାତଛଡ଼ା କରିବୁ ନାହିଁ ବୋଲି ମୋର ନିଶ୍ଚୟ ଦୃଢ଼ ଆଶା ଓ ବିଶ୍ୱାସ। ବଡ଼ ଦୁଃଖର କଥା ବାରିବହ, ମୋ ଉତ୍କଳରେ ଅଫୁରନ୍ତ ସୌନ୍ଦର୍ଯ୍ୟର ଖଣି ଅଛି, ରତ୍ନ ଖଣି ଅଛି, ଅତ୍ୟନ୍ତ ଏହା ଭୂଭାଗରେ ଖଣିଜ ପଦାର୍ଥ ଭରପୁର ହୋଇ ରହିଛି, କିନ୍ତୁ ସେଠାରେ ବସବାସ କରୁଥିବା ଜନବସତି ଅତ୍ୟନ୍ତ ଦରିଦ୍ର ଏବଂ ଜୀବନକୁ କେବଳ ଅତ୍ୟନ୍ତ କଠୋର ଏବଂ ନିର୍ମମ ଭାବରେ ଏମାନେ ବଞ୍ଚି ଆସୁଛନ୍ତି ସମଗ୍ର ଜୀବନ କାଳ। ଯେମିତି କୁହାଯାଇଥିଲା ମହାଯାତ୍ରା କାବ୍ୟରେ, କବିବର ରାଧାନାଥ ରାୟଙ୍କର ଯେଉଁ ମହାଯାତ୍ରା କାବ୍ୟରେ କୁହାଯାଇଥିଲା, କଳ୍ପଲତା ମୂଳେ ବସି ଚିର ଉପବାସୀ, ତୃଷାର୍ତ୍ତେ ନିରତେ ରହି ସୁରଧୁନି ତୀରେ ଦିଗ୍ବିଜୟ ଆର୍ଯ୍ୟସିଂହ ଔରସେ ଜନମି ହେଲେ କି ଅକ୍ଷମ ଆହା ନିଜସ୍ୱ ରକ୍ଷଣେ। ଏଇଭଳି ଭାବରେ ଯଦିଓ ରତ୍ନଗର୍ଭା, କିନ୍ତୁ ଏହାର ସନ୍ତାନମାନେ ସେଠି ଚିରକାଳ ଦରିଦ୍ର ଜୀବନଯାପନ କରୁଛନ୍ତି। ଅସଂଖ୍ୟ ରତ୍ନ ପଥର ଏବଂ ଖଣି ଖଦାନରେ ବିମଣ୍ଡିତ ମୋ ମାଟି, କିନ୍ତୁ ମଣିଷ ଦରିଦ୍ରରୁ ଦରିଦ୍ରତର। ଲୋକଲୋଚନରେ ଅନ୍ତରାଳରେ ରହିଆସିଥିବା ଏଠିକାର ରତ୍ନ, ଏଠିକାର ମାନବିକତା, ସେହି ଅମୂଲ୍ୟ ଜୀବନ ସମ୍ପର୍କରେ ତୁ ଥରେ ଅଧ୍ୟୟନ କରି ଆସିବୁରେ ବାରିଦ। ଏହା ହିଁ ପ୍ରାବନ୍ଧିକ ବର୍ଷାକୁ ଅନୁନୟ ବିନୟ କରୁଛନ୍ତି। ଏବଂ ଯେଉଁ କୁହାଯାଇଛି ଜନ୍ମଭୂମି ପ୍ରତି ମଧୁର ଆକର୍ଷଣ ପଠିତ ପ୍ରବନ୍ଧରେ, ଏହା ମଧ୍ୟ କିଛି ଅଂଶରେ ଏଠି ଆଲୋଚନା ହେଇପାରିଲା।